ପ୍ରେମ ବିବାହ ପାଇଁ ବାପା ଘର ରାସ୍ତା ବନ୍ଦ, ଆଉ ଏବେ ସ୍ୱାମୀ ଛାଡ଼ିଦେଲେ ହାତ। ମଝି ଦରିଆରେ ଭାସୁଛନ୍ତି ରାକେଶଙ୍କ ଦ୍ୱିତୀୟ ପତ୍ନୀ। ବେସାହାରା ହୋଇଗଲେ ଦୁଇ ଦୁଇଟି କଅଁଳ ଶିଶୁ। ପ୍ରେମ ବିବାହ କରିଥିବା ବେଳେ ଏବେ ଦାଉ ସାଧିଛି ଭାଗ୍ୟ। କିଏ ଜାଣିଥିଲା ଏମିତି ବି ହୋଇପାରେ ଭାଗ୍ୟ ପରୀକ୍ଷା? ନିଜକୁ ମହଙ୍ଗା ପଡ଼ିପାରେ ପ୍ରେମ ବିବାହ, ଆଉ ଅଧା ରାସ୍ତାରେ ପ୍ରତିଜ୍ଞା ଭାଙ୍ଗି ହାତ ଛାଡ଼ି ଦେଇପାରେ ସାତ ଜନ୍ମର ସାଥୀ। ଏକଥା ହୁଏତ ଗୋଟିଏ କାହାଣୀ ପରି ଲାଗୁଥାଇପାରେ ଆଜ୍ଞା, କିନ୍ତୁ ବାସ୍ତବ ଛବି ଦେଖିଲେ ହୁଏତ ଆପଣ ବି ନିଜ ଲୁହକୁ ରୋକିପାରିବେ ନାହିଁ। ଘଟଣାଟି ହେଉଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ଅନ୍ତର୍ଗତ ମୁଖିଗୁଡ଼ା ଗାଁର। ସେହି ଗାଁରେ ବାସ କରୁଥିବା ରାକେଶ ତମାଞ୍ଚଙ୍କ ମୃତ୍ୟୁ ଏବେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି। କାରଣ ବିଦ୍ୟୁତ ତାର ଲାଗି ପ୍ରାଣ ହରାଇଛନ୍ତି ରାକେଶ, ଆଉ ରାକେଶକୁ ହରାଇ ଭାଙ୍ଗି ପଡ଼ିଛନ୍ତି ପରିବାର। ତେବେ ଦୁଃଖର ବିଷୟ ହେଉଛି, ମୃତ ବ୍ୟକ୍ତି ଜଣକ ନିଜର ପ୍ରଥମ ପତ୍ନୀଙ୍କୁ ହରାଇବା ପରେ ଦ୍ୱିତୀୟ ବିବାହ କରିଥିଲେ। ଦୁଇ ସନ୍ତାନଙ୍କ ପାଇଁ ପ୍ରେମ ବିବାହ କରି ଘରକୁ ଦ୍ୱିତୀୟ ପତ୍ନୀ ଆଣିଥିବା ରାକେଶ ଅଧା ବାଟରେ ପତ୍ନୀଙ୍କର ହାତ ଛାଡ଼ି ଦେଇଛନ୍ତି, ଯେଉଁଥିପାଇଁ ସ୍ୱାମୀଙ୍କୁ ହରାଇ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି ରାକେଶଙ୍କ ଦ୍ୱିତୀୟ ପତ୍ନୀ। ପ୍ରେମ ବିବାହ କରି ଘରୁ ପଦାକୁ ଗୋଡ଼ କାଢ଼ିଥିବା ରାକେଶଙ୍କ ପତ୍ନୀ ସ୍ୱାମୀଙ୍କ ମୃତ୍ୟୁ ପରେ ଏବେ କ'ଣ କରିବେ, ତାହା ଚିନ୍ତାର ବିଷୟ ସାଜିଛି। ସୂଚନା ଅନୁସାରେ, ରାକେଶଙ୍କ ଘର ଉପର ଦେଇ ଯାଇଥିବା 11 କେଭି ବିଦ୍ୟୁତ୍ ତାରରେ ଲାଗିଯିବାରୁ ମୁଖିଗୁଡ଼ା ଗାଁର ରାକେଶ ତମାଞ୍ଚଙ୍କ ମୃତ୍ୟୁ ଘଟିଛି। ରାକେଶ ସକାଳେ ନିଜ ଘରର ଛାତ ସଜାଡୁଥିଲେ, କିନ୍ତୁ ଘର ଉପରେ ଯାଇଥିବା 11 କେଭି ତାର ସଂସ୍ପର୍ଶରେ ଆସି ଅଚେତ ହୋଇ ତଳେ ପଡ଼ିଯାଇଥିଲେ। ଘର ଲୋକେ ତାଙ୍କୁ ଗୁରୁତର ଅବସ୍ଥାରେ ଜୟପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ରାକେଶଙ୍କୁ ମୃତ ଘୋଷଣା କରିଛନ୍ତି। ତାଙ୍କ ମୃତ୍ୟୁକୁ ନେଇ ବର୍ତ୍ତମାନ ପରିବାରରେ ଶୋକର ଛାୟା ଖେଳିଯାଇଛି। କଳାହାଣ୍ଡିରୁ ବାସୁଦେବ ଛତ୍ରିଆଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।